ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ଏଗ୍ ଚିଲି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଗ୍ ଚିଲି ବନେଇବା ପାଇଁ ଏହି ସବୁ ସାମଗ୍ରୀ ନେଇଛି। ତିନୋଟି କଞ୍ଚା ଅଣ୍ଡା ନେଇଛି, ଗୋଟେ କ୍ୟାପ୍ସିକମ୍କୁ କାଟି ନେଇଛି, ଗୋଟେ ପିଆଜକୁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି, 2 କୁଳ ରସୁଣକୁ କାଟି ନେଇଛି, ଗୋଟେ ଆଳୁକୁ ମୁଁ ସିଝେଇ ନେଇଛି। ଏଠି ପାଞ୍ଚଟି କାଜୁ ନେଇଛି, ଚିଲି ସସ୍ ନେଇଛି, ଟମାଟୋ ସସ୍ ନେଇଛି, ଏଠି ସନଫ୍ଲାୱାର ତେଲ ନେଇଛି, ଚାଟ୍ ମସଲା ନେଇଛି, ଜିରା ନେଇଛି, ଲୁଣ ନେଇଛି, କାଶ୍ମୀର ଚିଲି ନେଇଛି, ହଳଦୀ ପାଉଡର ନେଇଛି, ଗୋଟେ ଚାମଚ ବେସନ ନେଇଛି, ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେଇଛି। ଏବେ ଆମେ ଅଣ୍ଡାକୁ ସିଝେଇ ନେବା। ଏଠି ଗୋଟେ ଏଗ୍ କୁକର ନେଇଛି, ଗୋଟେ କପ୍ ପାଣି ଦେଇନେବା। ଏବେ ଅଣ୍ଡାକୁ ଦେଇନେବା। ଏବେ କଭର ଲଗେଇ ନେବା। ଏବେ ସୁଇଚକୁ ଦେଇନେବା। ଅଣ୍ଡାକୁ ସିଝିବା ପାଇଁ 7 ମିନିଟ୍ ଟାଇମ୍ ଲାଗିଥାଏ। ଆପଣମାନେ ଚାହିଁଲେ ପ୍ରେସର କୁକରରେ ବି ସିଝେଇ ପାରିବେ, କଡ଼େଇରେ ବି ସିଝେଇ ପାରିବେ। ଅଣ୍ଡା ଆମର ସିଝି ସାରିଲାଣି। ଏବେ 10 ମିନିଟ୍ ଥଣ୍ଡା କରିନେବା। ଏବେ ଆମେ କଟରରେ ଏହିପରି ସବୁଗୁଡ଼ିକ ଅଣ୍ଡା କାଟି ନେବା। ସେହିପରି ଆଳୁକୁ ବି କଟରରେ କାଟି ନେବା। ଏବେ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ଦେଇନେବା। ଏବେ ବେସନ ଗୋଟେ ଚାମଚ ଦେଇନେବା। ଏବେ କର୍ଣ୍ଣଫ୍ଲୋର ଗୋଟେ ଚାମଚ ଦେଇନେବା। ଏବେ କାଶ୍ମୀର ଚିଲି ହାଫ ଚାମଚ ଦେଇନେବା। ଏବେ ହଳଦୀ ପାଉଡର ହାଫ ଚାମଚ ଦେଇନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଏବେ ଆମେ ହାତରେ ହାଲକା ଏପରି ଗୋଳେଇ ନେବା। ଏବେ ମୁଁ ଗୋଳେଇ ସାରିଲିଣି। ଏଠି ମୁଁ ଟୋଟାଲି ପାଣି ବ୍ୟବହାର କରିନି, ହାତରେ ମୁଁ ତେଲ ଲଗେଇ ନେଇଛି। ଏବେ ଛୋଟ ଛୋଟ କରି ଏହିପରି ବଲ୍ ବନେଇ ନେବା। ଏହିପରି ସବୁଗୁଡ଼ିକ ବଲ୍ ବନେଇ ନେବା। ଏବେ ଆମେ ଗ୍ୟାସକୁ ଲଗେଇ ନେବା। ଏବେ ଆମେ ସନଫ୍ଲାୱାର ତେଲ ଦେଇ ନେବା। ଏକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଆମର ଗରମ ହେଇସାରିଲାଣି। ଏବେ କରି ରଖିଥିବା ବଲ୍ ଗୁଡ଼ିକ ଛାଣି ନେବା। ଏକୁ ହାଲକା ବ୍ରାଉନ୍ କଲର ହେବା ଯାଇ ଛାଡ଼ିଦେବା। ବଲ୍ ଗୁଡ଼ିକ ଆମର ବ୍ରାଉନ୍ କଲର ହେଇସାରିଲାଣି। ଏବେ ତାକୁ ଛାଣି ନେବା। ଏବେ ଆମେ ଗ୍ୟାସକୁ ଲଗେଇ ନେବା। ଏବେ ଛାଣି ରଖିଥିବା ତେଲ 2 ଚାମଚ ଦେଇ ନେବା। ଏବେ ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଆମର ଗରମ ହେଇସାରିଲାଣି। ଏବେ ଜିରାକୁ ଦେଇନେବା। ଏବେ ରସୁଣକୁ ଦେଇନେବା। ଏବେ କ୍ୟାପ୍ସିକମକୁ ଦେଇନେବା। ଏବେ କାଟି ରଖିଥିବା ପିଆଜକୁ ଦେଇନେବା। ଏବେ କାଜୁକୁ ଦେଇନେବା। ଏବେ ବନେଇ ରଖିଥିବା ବଲ୍ ଗୁଡ଼ିକୁ ଦେଇନେବା। ଆମେ ବଲ୍ ଗୁଡ଼ିକରେ ଲୁଣ ଦେଇ ନେଇଥିଲେ, ଏବେ ହାଲକା ଲୁଣ ଦେଇନେବା। ଚାଟ୍ ମସଲା ହାଫ ଚାମଚ ଦେଇନେବା। ଏଠି ଗୋଟେ ଚାମଚ ଚିଲି ସସ୍ ଦେଇନେବା। ଏଠି 3 ଚାମଚ ଟମାଟୋ ସସ୍ ଦେଇନେବା। ଏବେ ଆମର ଏଗ୍ ଚିଲି ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବା। ଏଗ୍ ଚିଲି ଆମର ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।